ଯେତେବେଳେ ଲିଓନାର୍ଡୋ ଦା ଭିଞ୍ଚି 43 ବର୍ଷର ଥିଲେ, ତେବେ ଇଟାଲୀର ମିଲାନର ଡୁକ୍ ଲୁଡୋଭିକୋ ସ୍ଫୋର୍ଜା ତାଙ୍କୁ ଏକ ବିଶେଷ ଚିତ୍ର କରିବାକୁ କହିଲେ। ଲିଓନାର୍ଡୋ ରାଜି ହେଲେ ଏବଂ 3 ବର୍ଷ ମଧ୍ୟରେ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ କଠିନ ପରିଶ୍ରମ କଲେ। ଏହା ହେଉଛି ପ୍ରସିଦ୍ଧ ଚିତ୍ର, ଯାହା ଦ ଲାଷ୍ଟ ସପର ନାମରେ ଜଣାଶୁଣା। ଦ ଲାଷ୍ଟ୍ ସପର ଯୀଶୁଙ୍କ କ୍ରୁଶବିଦ୍ଧ ହେବାର ପୂର୍ବ ରାତିରେ ନୂତନ ନିୟମର ନିସ୍ତାର ପର୍ବର ସ୍ଥାପନାର ଦୃଶ୍ୟକୁ ଚିତ୍ରିତ କରେ। ଏହି ଚିତ୍ରରେ ଶିଷ୍ୟମାନେ ଯୀଶୁଙ୍କ ଉଭୟ ପାର୍ଶ୍ୱରେ ଏକାଠି ବସିଛନ୍ତି। ମେଜରେ ରୋଟୀ ଏବଂ ଦ୍ରାକ୍ଷାରସର ପାନପାତ୍ର ଅଛି। କିନ୍ତୁ ଏହି ଚିତ୍ର ପଛରେ ଟିକିଏ ଜଣାଶୁଣା କାହାଣୀ ଅଛି। ଚିତ୍ରରେ ଯୀଶୁଙ୍କ ହାତ ମେଜ ଉପରେ ରଖାଯାଇଅଛି, କିନ୍ତୁ ସମ୍ପୂର୍ଣ୍ଣ କରାଯାଇଥିବା ପ୍ରଥମ ଚିତ୍ର ବିଷୟରେ ଯୀଶୁଙ୍କ ଡାହାଣ ହାତରେ ଏକ ପାନପାତ୍ର ଥିଲା ବୋଲି କୁହାଯାଏ। ଆଜି ଆମେ ଜାଣିଥିବା ଚିତ୍ର ମୂଳ ଚିତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ କ'ଣ ହୋଇଥିଲା? ଯେତେବେଳେ ଲିଓନାର୍ଡୋ ପ୍ରଥମ ଚିତ୍ର ସମ୍ପୂର୍ଣ୍ଣ କଲେ, ତେବେ ସେ ଏହାକୁ ଏକ ଘନିଷ୍ଠ ବନ୍ଧୁଙ୍କୁ ଦେଖାଇଲେ ଏବଂ ତାଙ୍କ ମତାମତ ମାଗିଲେ।
ବାଃ ଲିଓନାର୍ଡୋ, ଯୀଶୁଙ୍କ ହାତରେ ଥିବା ପାନପାତ୍ର ବାସ୍ତବ ଦେଖାଯାଉଛି। ବହୁତ ବଢ଼ିଆ। ଏହା ଆଶ୍ଚର୍ଯ୍ୟଜନକ। ମୁଁ ପାନପାତ୍ରରୁ ଆଖିଟିକୁ ହଟେଇ ପାରୁନି। ଏହା ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି।
ଯେଉଁ ମୁହୂର୍ତ୍ତରେ ସେ ତାଙ୍କ ବନ୍ଧୁଙ୍କୁ ପାନପାତ୍ରର ପ୍ରଶଂସା କରିବାର ଶୁଣିଲେ, ଲିଓନାର୍ଡୋ ଅସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ ଏହାକୁ ଲିଭାଇଦେଲେ। ସେ ମୂଳ ଚିତ୍ରକୁ ସେହି ଚିତ୍ରରେ ରୂପାନ୍ତର କଲେ, ଯାହାକୁ ଆଜି ଆମେ ସମସ୍ତେ ଜାଣୁ ଯେ ଯୀଶୁଙ୍କୁ ମେଜ ଉପରେ ଆପଣା ହାତକୁ ରଖିଥିବାର ଚିତ୍ରିତ କରାଯାଇଅଛି।
କେବଳ ଯୀଶୁଙ୍କୁ ଏହି ଚିତ୍ର ମାଧ୍ୟମରେ ଗୌରବାନ୍ୱିତ ହେବା ଉଚିତ। ଯୀଶୁଙ୍କଠାରୁ ବଡ଼ କିଛି ହେବା ଉଚିତ ନୁହେଁ।
ଲିଓନାର୍ଡୋଙ୍କ ପାନପାତ୍ର ଲିଭାଇବା ନିଷ୍ପତ୍ତି ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ଯେ ଏହା ଯୀଶୁଙ୍କ ଗୌରବକୁ ଢାଙ୍କିଦେଲା। ଲିଓନାର୍ଡୋ ତାଙ୍କ ଚିତ୍ରକୁ ରୂପାନ୍ତର କରିବାର ଏକ ସାହସିକ ନିଷ୍ପତ୍ତି ନେଲେ, ଯାହାଦ୍ୱାରା ଏହା ନିଶ୍ଚିତ ହୋଇପାରୁ ଯେ ଗୌରବ କେବଳ ପରମେଶ୍ୱରଙ୍କୁ ଦିଆଯାଉ। କଣ ଏହି କାରଣରୁ ଲିଓନାର୍ଡୋ ଦା ଭିଞ୍ଚିଙ୍କୁ ବର୍ତ୍ତମାନ ସୁଦ୍ଧା ନବଜାଗରଣର ମହାନ କଳାକାର ଭାବରେ ପ୍ରତିଷ୍ଠିତ କରାଯାଉନାହିଁ? ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଆମେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିବା ଉଚିତ, ଯିଏ ମାନବ ଜାତିଙ୍କୁ ମହାନ ପ୍ରେମ ଦେଖାଇଲେ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଗୌରବ ଦେଉ, ତେବେ ପରମେଶ୍ୱର ସେହି ଗୌରବକୁ ଆମ୍ଭମାନଙ୍କୁ ଫେରାଇବାକୁ ପ୍ରତିଜ୍ଞା କରନ୍ତି।